ନମସ୍କାର। କହିଲେ କହିବେ କହୁଛି। ବହୁତ ବଡ଼ ଖବର ମୋ ପାଇଁ, ଚାଷୀମାନଙ୍କ ପାଇଁ ବି ବହୁତ ବଡ଼ ଖବର। କୃଷିମନ୍ତ୍ରୀ ଫାଇନାଲି ବା ପରିଶେଷରେ ଗୋଟିଏ ମଣ୍ଡି ପରିଦର୍ଶନକୁ ଗଲେ। ମୁଁ ଜାଣିନି ସେଠିକାର ଚାଷୀ ଯେଉଁମାନେ ସେ ମଣ୍ଡି ବେଲଦଳା, ସେଟା ହେଉଛି ପାଟନା ନିର୍ବାଚନ ମଣ୍ଡଳୀର, ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲଦଳା ମଣ୍ଡି। ସେଠିକା ଚାଷୀମାନେ ନୌଟଙ୍କି କରୁଥିଲେ କି ନାହିଁ, ମୋର ସେ ଖବର ମୋ ପାଖରେ ନାହିଁ। ଯାହା ହଉ, ନିଜ ନିର୍ବାଚନ ମଣ୍ଡଳୀ, ଶେଷ ବେଳକୁ ଟିକେ ମୁହଁ ଦେଖେଇବାକୁ ପଡ଼ିବ। କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସେଠିକି ଗଲେ, ବହୁତ ବଢ଼ିଆ କଲେ। ଆଉ ଯେଉଁମାନେ ଅନ୍ୟ ଆଡ଼େ କରୁଥିଲେ, ରାସ୍ତାକୁ ଆସୁଥିଲେ, ଟୋକନ କଥା କହୁଥିଲେ, ମଣ୍ଡିରୁ କାହିଁକି ଧାନ ଉଠା ଯାଉନାହିଁ ସେ କଥା କହୁଥିଲେ, ସେମାନେ ନୌଟଙ୍କି କରୁଥିଲେ। କିନ୍ତୁ ଯେହେତୁ ତାଙ୍କ ଏଟା ନିର୍ବାଚନ ମଣ୍ଡଳୀ, ସେଠିକା ଚାଷୀମାନେ କେବେ ନୌଟଙ୍କି କରିପାରିବେ ନାହିଁ। କୃଷି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚାଷୀମାନେ କ'ଣ ନୌଟଙ୍କି କରିପାରିବାର ସାହସ ଦେଖେଇ ପାରିବେ ନା? କଦାପି ନୁହେଁ। କିନ୍ତୁ ସେମାନଙ୍କର ଅଭାବ ଅସୁବିଧା କଥା ମନ୍ତ୍ରୀଙ୍କୁ, ବିଧାୟକଙ୍କୁ ତାଙ୍କ ହୃଦୟ ତରଳେଇ ଦେଲା। ସେ ସେଠିକି ଗଲେ, ଦେଖିଲେ ଏବଂ ଜାଣିଲେ, ସରକାରୀ ଅଧିକାରୀମାନଙ୍କଠୁ ଜାଣିଲେ ଯେ ମିଲର୍ସ ମାନେ ଟ୍ରକ୍ ପଠଉନାହାନ୍ତି। ତେଣୁ ସେ ଆଦେଶ ଦେଲେ ସରକାରୀ ଅଧିକାରୀମାନଙ୍କୁ, କୁହ ମିଲର୍ସ ମାନେ ପଠେଇବେ, ଯେମିତି ହଉ ଆସିକରି ନେବେ। କିନ୍ତୁ ସେ କହିବା ଭିତରେ ବି କହିଦେଲେ ଯେ ଆର୍ଦ୍ରତା ଯଦି 15% ଆଉ ସବୁ କ'ଣ ସେଇଥିରେ ସେ କଟନୀ ଛଟନୀ କରିପାରିବେ। ଅର୍ଥାତ୍ ମିଲର୍ସ ମାନଙ୍କ ପାଇଁ, ଚାଷୀଙ୍କୁ ଲୁଟିବା ପାଇଁ ଗୋଟିଏ ସଂକେତ ଦେଇଦେଲେ, ଯାହା ସେଠିକା ଚାଷୀ ମୋତେ କହିଛନ୍ତି। ଏଇଟା ମୋତେ କହିଛନ୍ତି ଯେ ମନ୍ତ୍ରୀ କହିଲେ ଇଏ 15% ଆସିଲା କୋଉଠୁ? କେନ୍ଦ୍ର ସରକାର କହିଲେ 17% ପର୍ଯ୍ୟନ୍ତ ଆର୍ଦ୍ରତା ରହିବ। କେତେ? 17%। ସେଟା ହେଉଛି ପରମିସେବୁଲ ଲିମିଟ୍। କ'ଣ କ'ଣ କହିଛନ୍ତି କେନ୍ଦ୍ର ସରକାର, ଆମେ ତାକୁ କହିବା। ଆର୍ଦ୍ରତା, ମଏଶ୍ଚର କଣ୍ଟେଣ୍ଟ 17%। ଆଉ କେତେକ କ୍ଷେତ୍ରରେ ମଧ୍ୟ ତାକୁ ଶିଥିଳ କରା, ଏଟା ହେଉଛି ସର୍ବନିମ୍ନ। ଚାହିଁଲେ 18% ପର୍ଯ୍ୟନ୍ତ ମଧ୍ୟ ପେଲି ପେଲି ଶିଥିଳ କରାଯାଇପାରେ। ଯେଉଁଠି ଡ୍ୟାମେଜ ଧାନ ଖାଇଯାଇଥିବ, ପୋକ ଖାଇଯାଇଥିବ, ଆଉ ଠିକ୍ ନଥିବ, ଅଙ୍କୁର ଗଜା ବାହାରି ଯାଇଥିବ, ପୋକ ଲାଗିଯାଇଥିବ, ସେଥିରେ 5% କାଟିଦେବ, କେନ୍ଦ୍ର ସରକାର କହିଛନ୍ତି। ମୁଁ କହୁନି ନା, ଚେପା ଧାନ ଏତେ ଅପରିପକ୍ୱ ଧାନ ପୁରା ପୁରି ନଥିବ, ଚାଉଳ ତା ଭିତରେ ନଥିବ, ସେ କ୍ଷେତ୍ରରେ 3% କରାଯାଇପାରିବ। ମାଟି ପଥର ଗୋଡ଼ି ରହିଥିବ, କିନ୍ତୁ ପୁରେଇ ଦେବ, ଓଜନ ହେବ, ବସ୍ତାରେ ଥାଏ ନା, ଯଦି ସେମିତି ବି ଥିବ ତାହେଲେ 1% କାଟି ଦେଇ ହେବ। ରଙ୍ଗ ଥିବ, ଧଳା ଧାନ ଆଣିଛ, ତା ଦେହରେ ନାଲି ଧାନ ଥିବ, ଅମୁକ ଥିବ, ସେଥିରେ ମଧ୍ୟ 4% ଆପଣ କିଛି ଶିଥିଳ ମଧ୍ୟ ରିଲାକ୍ସେସନ୍ ଦେଇପାରିବେ। ଏଇଟା କେନ୍ଦ୍ର ସରକାର, ମୁଁ ପଢ଼ି ଦେଉଛି। ଯେଉଁଟା ବିଷାକ୍ତ ଜିନିଷ, ଧାତୁରା, ଆକାରା, ଇଏ ଯେଉଁ ଦାନା ସବୁ ଜିନିଷ ଥିବ ତା ଭିତରେ, ସେଇଟା ସେଥିରେ ମଧ୍ୟ କଟଣୀ ଛଟଣୀ ପାଇଁ ସମ୍ଭାବନା ଅଛି। କେଉଁ ଗ୍ରେଡ୍ କ'ଣ ଏକଥାଟା ପରିଷ୍କାର ଭାବରେ, ଏ ଗ୍ରେଡ୍ କେଉଁଟା, ସୁପର ଗ୍ରେଡ୍ କେଉଁଟା, ବି ଗ୍ରେଡ୍ କେଉଁଟା, ଏ ସବୁ ଜିନିଷ ଅଛି। କିନ୍ତୁ ଇଏ ଆଣିଲେ କେଉଁଠୁ 15%ଟା? ଅର୍ଥାତ୍ 2% କୃଷିମନ୍ତ୍ରୀ ଦେଇଦେଲେ ମିଲର୍ସ ମାନଙ୍କୁ। ଏ ମିଲର୍ସ ମାନଙ୍କ ପ୍ରତି କାହିଁକି ଏତେ ଦୟା? ମୋତେ ଲାଗୁଛି ମିଲର୍ସ ମାନଙ୍କ ପାଖରେ ମାଲ ଅଛି, ଆଉ କ'ଣ ଚାଷୀମାନେ ଯାଇକି କାହାକୁ ଦେବେ କି ନେତାମାନଙ୍କୁ ଦେବେନି। ମିଲର୍ସ ମାନଙ୍କୁ କିଛି ରିଲାକ୍ସେସନ୍ ମିଳିଲେ ସେ ତାର ଭରଣା କରିଦେଇ ପାରିବେ। କିନ୍ତୁ ମୋତେ ଯେଉଁଟା ସବୁଠୁ ବେଶୀ ଆମୋଦିତ କରିଛି ତାହେଲେ ତ ଗଲେ ତ ମଣ୍ଡିକୁ, କ'ଣ ଦେଖିଲେ ସେ ନିଜେ ବୁଝିଥିବେ। ଏବେ କହନ୍ତୁ, ଆକ୍ଚୁଆଲି ନୌଟଙ୍କି କିଏ କରୁଛି? ମିଲର୍ସଙ୍କୁ 17% ମଏଶ୍ଚର ଯେଉଁ ଅଛି କଣ୍ଟେଣ୍ଟ ରହିବାକୁ କେନ୍ଦ୍ର ସରକାର କହିଛନ୍ତି, ତାକୁ 15%, 2% ତଳକୁ ଖସେଇକିରି ଏ କାହାର ସୁବିଧା କରିଦିଆଗଲା? ଏ କାହାର ମନ୍ତ୍ରୀ? ଲୋକଙ୍କ ମନ୍ତ୍ରୀ, ଚାଷୀଙ୍କ ମନ୍ତ୍ରୀ ନା ମିଲର୍ସଙ୍କ ମନ୍ତ୍ରୀ ନା ଆପଣମାନେ କ'ଣ କହୁଛନ୍ତି?